ନମସ୍କାର, 8 at 8 କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ପାଇଁ ୱାର୍ଣ୍ଣିଂ। କ୍ଲାଇମେଟ୍ ସେଣ୍ଟ୍ରାଲ ସଂସ୍ଥାର ଭବିଷ୍ୟବାଣୀ, 2050 ବେଳକୁ ବିଶ୍ୱର ଅନେକ ଉପକୂଳକୁ ଗିଳିଦେବ ସମୁଦ୍ର, ବୁଡ଼ିଯିବ 30 କୋଟି ଲୋକଙ୍କ ବାସସ୍ଥଳୀ। ମହାରାଷ୍ଟ୍ର ସରକାର ଗଠନ ପାଇଁ ଆଗକୁ ବାହାରିଲା ବିଜେପି। ଗୁରୁବାର କିମ୍ବା ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ୍। ଆଜି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଫଡନାଭିସ୍। କହିଲେ ଶିବସେନା ସହ ମିଶି କରିବେ ସରକାର। ଇଡିରେ ହାଜର ହେଲେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ଇକବାଲ ମିର୍ଚି ସହ ବ୍ୟବସାୟିକ ଲିଙ୍କ ନେଇ ଇଡିର ପଚରାଉଚରା। ହାଜର ହେବାକୁ ପୂର୍ବରୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କଲେ ପି ଚିଦାମ୍ବରମ। ସ୍ୱାସ୍ଥ୍ୟଗତ କାରଣରୁ ବେଲ୍ ପାଇଁ ଆବେଦନ, ଆସନ୍ତାକାଲି ହେବ ଶୁଣାଣି। ପୁଣି ରାଜ୍ୟ କଂଗ୍ରେସକୁ ଘାରିଲା ପୁରୁଣା ରୋଗ। ନିରଞ୍ଜନକୁ ହଟାଇ ମୋକିମକୁ ପିସିସି ସଭାପତି କରାଇବାକୁ ଅଭିଯାନ ଆରମ୍ଭ। ନଭେମ୍ବର ପ୍ରଥମ ସପ୍ତାହରେ ହାଇକମାଣ୍ଡଙ୍କୁ ଭେଟି ଦାବି ରଖିବ ପ୍ରତିନିଧି ଦଳ। ନିରଞ୍ଜନଙ୍କ ପ୍ରତିକ୍ରିୟା, ପଦରେ ଆଉ ରହିବାକୁ ଚାହୁଁନି। ଭୀମସାରରେ HIV ସଂକ୍ରମିତଙ୍କ ଅପରେସନରେ ବ୍ୟବହୃତ ଉପକରଣରେ ଅନ୍ୟ ରୋଗୀଙ୍କୁ ଅସ୍ତ୍ରୋପଚାର ପ୍ରସଙ୍ଗ। ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଘଟଣା ଦୁର୍ଭାଗ୍ୟଜନକ। ସେପଟେ 13 ମେଡିକାଲ କଲେଜ ପାଇଁ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ଭୁବନେଶ୍ୱରରେ ଅମୀର ଖାନଙ୍କ ଥ୍ରୀ ଇଡିୟଟ୍ର ରିଅଲ ହିରୋ ସୋନମ ୱାଙ୍ଗଚୁକ୍। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ 3H, hand, heart ଓ ହେଡ୍କୁ ଦେଲେ ଗୁରୁତ୍ୱ। ନଲେଜ ହବ୍ କାର୍ଯ୍ୟକ୍ରମରେ ଅଭିଭାଷଣ ଶୁଣିଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ପରିତ୍ୟକ୍ତ ଖଣିରେ ଇକୋ ଟୁରିଜିମ୍ ପାଇଁ ନିଆଯାଉ ପଦକ୍ଷେପ, ଲିଜ୍ଧାରୀଙ୍କୁ ପରାମର୍ଶ ଦେଲେ ଖଣିମନ୍ତ୍ରୀ। ଇଣ୍ଡିଆ ମାଇନିଂ କନକ୍ଲେଭରେ 2020ରେ ଲିଜ୍ ଅବଧି ସରୁଥିବା 24 ଖଣି ଉପରେ ଆଲୋଚନା। ନୂଆ ମାଲିକଙ୍କୁ ପୁରୁଣା ଜଙ୍ଗଲ ଅନୁମତିରେ 2 ବର୍ଷ ଉତ୍ତୋଳନ ପାଇଁ ଅନୁମତି ଦେବାକୁ ଦାବି।